ହରିଚନ୍ଦନପୁର, ୪ ମଦ ବେପାରୀ ଗିରଫ। ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତ, ଘଟଗାଁ ଅବକାରୀ ଥାନା ଏସ୍ଆଇ ଗୋକୁଳ ଧର ସଦଳବଳେ ହରିଚନ୍ଦନପୁର ବ୍ଲକ ଜାମୁଦା ଗ୍ରାମରୁ ରାଜେଶ ଗାଗରାଇ, ଯୁଧିଷ୍ଠିର ଗାଗରାଇ, ଜୁରା ମୁଣ୍ଡା ଓ କାଳିଆଦୁମା ଗ୍ରାମର ସୋନିଆ ମୁଣ୍ଡାକୁ ଚୋରା ମହୁଲି ମଦ ବିକ୍ରି କରୁଥିବା ବେଳେ ଗିରଫ କରି ସେମାନଙ୍କ ନିକଟରୁ 35 ଲିଟର ମହୁଲି ମଦ ଜବତ କରିଛନ୍ତି ଏବଂ ଅପରାହ୍ନରେ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଏସ୍ଆଇ ଗୋକୁଳ ଧର ସୂଚନା ଦେଇଛନ୍ତି। Bureau report, KD news Odia.